ଆଜି ଛୁଟି ଦିନ। ମାମା ଆଜି 8ଟାରୁ ଉଠିକି ବ୍ରସ୍ କରୁଛି। ମାମା, ବ୍ରସ୍ କରିଦିଅ। କର, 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 ଜଲ୍ଦି କର। ବ୍ରସ୍ କଲାବେଳେ ପାଟି କରନ୍ତିନି।
ଆମେ ଯୋଉ ୟେଲୋ ବସ୍ ନାହିଁ?
ହଁ।
ନେଇଯିବ।
ନେଇଯିବି। ଏଇଟା ମାମାର ହେଉଛି, ମାନେ କ'ଣ କହିଲେ?
କୁକୁର।
କୁକୁଡ଼କୁ ଟୁଥପେଷ୍ଟ। ଏଇଟାକୁ ମାମାକୁ କୁହାହେଇଛି ଏଇଟାରେ ବ୍ରସ୍ କରିବା ପାଇଁ, ତାର ଦାନ୍ତର ପ୍ରୋବ୍ଲେମ୍ସ ବାହାରିଲା ପରଠୁ। ଦାନ୍ତର ପ୍ରୋବ୍ଲେମ୍ କ'ଣ ପାଇଁ ବାହାରିଲା ମାମା? ମୁଁ କହୁଛି କ'ଣ ପାଇଁ ବାହାରିଲା। ଚକୋଲେଟ୍ ଖାଇକି, କେକ୍ ଖାଇକି, ଚିନି ଖାଇକି, ହଁ ନା ନାଇଁ? ତ କୁକୁଡ଼କୁ ଦେ, ଖୁମ୍ପି ଦବ। ଜଲ୍ଦି ବ୍ରସ୍ କର। ଏଇ ଡ୍ରେସଟା ନେଇକି ଆସିଥିଲି, ମାମା କହିଲେ ଏଇଟା ପିନ୍ଧିବ ବୋଲି। ଏଇଟା ତାକୁ ବହୁତ ହି ଢିଲା ହେଉଥିଲା, ତ ମୁଁ ଆଉ ତାକୁ ନେଇକି ଟେଲର ପାଖକୁ ଯାଇନଥିଲି। ଏତେ ଢିଲା ଯେ ଏଇଟା ପୁରା ବାହାରି ଯାଉଥିଲା, କାରଣ ଏଇଟା ପୁରା ବ୍ୟାକଲେସ୍ ଅଛି। It's backless. Backless ଥିଲା, ତ ମୁଁ ୟାର ଯେଉଁ ଆକ୍ଚୁଆଲି ବେଲ୍ଟ ଯେଉଁଟା ଥିଲା ନା, ସେ ବେଲ୍ଟଟାକୁ ମାନେ କଟନ୍, ମାନେ କପଡ଼ାର ଥିଲା, ତ ମୁଁ ଏଇଠି ଏମିତି ବାନ୍ଧି ଦେଇଛି। ଭୁଲ ମାମା, ଭୁଲ ଟିକେ, ଭୁଲ ଟିକେ, ଏପଟେ ଭୁଲ। ତ ଏଇଟା ମୁଁ ତାକୁ ଏଇଠି ବାନ୍ଧିଦେଲି। କହିଲି ଏଇଟା ବାନ୍ଧିଦେଲାକୁ କ'ଣ ହେଲା ନା, ଏଇଟା ଯେଉଁ ଏମିତି ଖସି ପଡ଼ୁଥିଲା, ସେ ଆଉ ଖସିଲାନି। ଆଉ ଏଇଠି ଗୋଟେ ମୁଁ ତାକୁ ବେଲ୍ଟ ବାନ୍ଧିଦେଲି। ସୋ this is ହାଉ ମୁଁ ତାର ଏ ଡ୍ରେସ୍କୁ ତା ଶରୀର ଅନୁଯାୟୀ ଫିଟ୍ କରିଦେଲି ଆଉ।
ଡ୍ରେସ୍ କତେ ନେଇତ ମୋ ସହିତ।
ହଁ।
ଡ୍ରେସ୍ ନେଇଯିବା।
ଡ୍ରେସ୍ କ'ଣ ନେଇଯିବା?
ଏଇଟା।
ଚାଲ, ମୁଣ୍ଡ କୁଣ୍ଡେଇ ଦେବା ଟିକେ। ଭଲ ଦେଖାଯାଉନି, ମୁଣ୍ଡ କୁଣ୍ଡେଇ ଦେବା। ଏଇ କ୍ଲିପ୍ଟା ତାକୁ ମାମାକୁ ଲଗେଇଦେବା ମୁଣ୍ଡରେ। ମାମା, ତୁ ଆଉ କଳା ଲଗାନି ଲୋ, ତୁ ବଡ଼ ପିଲା ହେଲୁଣି, ଏବେ ଟିକିଲି ଲଗା। ମୁଁ ମୋ ପାଇଁ ଆଣିଥିଲି, କିନ୍ତୁ ତାକୁ ଏଇଟା ଠିକ୍ ହେଉଛି। ଚୁଟି ଗୁଡ଼ା ତାର ବଢ଼ିଗଲାଣି। ମାମା ତାର ଆଇନା ଦେଖୁଛି। ମାମାର ଏବେ କଳାଟାକୁ ଇଏ କରିଦେବା। ମାମାକୁ ଭାରି ଭଲ ଲାଗୁଛି ପଛପଟେ ଯେଉଁ ଫୁଲ କରାହେଇଛି ବୋଧେ। ମାମା, ଭଲ ଲାଗୁଛି କି? ଫଟୋ ଉଠେଇବି, ଫଟୋ ଉଠେଇବି ପଛପଟର କଥା ଏଗୁଡ଼ାକ। ଟିକିଲି କୋଉଠି ଅଛି ତୋର? ତୁ ତ କିଛି ଜାଣିନୁ ଆଉ। ବାପା ତାର ନାଇଟ୍ ସିଫ୍ଟରେ ଆସିଛନ୍ତି ଆଉ ଶୋଇଛନ୍ତି। ଚାଲ, ବ୍ରେକଫାଷ୍ଟ କ'ଣ ଖାଇବା? ବଡ଼ ବାଟିରେ, ବଡ଼ ବାଟିରେ।
ସାଣ୍ଡୱିଚ।
ଓକେ। ମାମା, ଫ୍ରିଜରୁ ମୋତେ କାକୁଡ଼ି ଗାଜର ବାହାର କରିକି ଦେ। ଗୋଟେ ଟମାଟର କାଢ଼ିକି ଦେ। ଦହି ଅଛି ତ? ଦହି ଟିକେ ଦେ, ଦହିଟା କାଢ଼େ, ଏଇଠି ରଖ। କ୍ଷୀର ନା ଦହି? ଦହିଟା ତ ଆଣେ, ଏଇଠି ରଖ। କାକୁଡ଼ି ବାହାର କର। କାକୁଡ଼ି କୋଉଠି ଅଛି? ହାତ ମାର, ହାତ ମାର, ସେଇ ଜରିଟାରେ ହାତ ମାର, ସେ ଜରିଟାରେ, ସେ ଟମାଟର ସାଇଡ଼ରେ, ଟମାଟର ପାଖ।
ବ୍ଲାକ୍ ଜରି।
ବ୍ଲାକ୍ ଜରି ଆଣେ। କାକୁଡ଼ି ଅଛି? ୟେସ୍, ଦେ, ବାହାର କର। ଗାଜର ବାହାର କର। ଗାଜର ପଡ଼ିଲା। କ'ଣ ଅଛି? ଏଟା କ'ଣଟା? ଭେଣ୍ଡି। ତା ଭିତରେ ଅଛି, ଟମାଟର ପଛପଟେ, ଟମାଟରର ପଛପଟେ। ମାମା ତ ଜାଣିପାରୁନି ଆକ୍ଚୁଆଲି। ଟମାଟର କୋଉଠି ଅଛି? ଟମାଟର କୋଉଠି ଅଛି? ସେ ଜରିଟା ପୁରା କାଢ଼ିଦେ, ଟମାଟରର ଜରିଟା କାଢ଼ିଦେ, ଟମାଟରର ହ୍ୱାଇଟ୍ ଜରି। ହଁ, ଏଇଟା ପୁରା କାଢ଼, ଜରିଟା କାଢ଼ିଦେ। ହଁ, ବାହାରକୁ ବାହାର କର, ବାହାରକୁ ବାହାର କର ପୁରା ଜରି। ଜରିଟା କାଢ଼ ମାମା। ପଲିଥିନ୍, ୟେସ୍, ସେଟା ପୁରା କାଢ଼। ଘିଞ୍ଚି। ଆରେ, ପଲିଥିନ୍ଟା ବାହାର କର। କ'ଣ ବୁଝୁଛୁ? କ'ଣ ହେଲା? କ'ଣ ହେଲା ମାମା? ବାହାର କର, ପଲିଥିନ୍ଟା ବାହାର କର। କ'ଣ ହେଲା? ଫ୍ରିଜ୍ ଖୋଲା ଅଛି, ଖରାପ ହେଇଯିବ। ଯୋଉ ଇଏ ଦିଦି, ଟିକେ ବାହାର କରିଦେଲ ଏଟା। ଗାଜରଟେ, ଗାଜରଟେ।
ଖାସିଆଟା ଜଣା।
ଗାଜର ଗୋଟେ।
କଣ ଖାସ ଲାଗିଲା ମାମା? ମାରେ ଖାଇ ଉଠା, ରୁହ, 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 ରୁହ।
ପଲିଥିନ୍ ଏମିତି କାଢ଼ନ୍ତି। ଗୋଟେ ଗୋଟେ।
ମାମା, ଗୋଟେ ଦେ।
ଗୋଟେ ଗାଜର ଦେ।
ବଟୁରା ଦେ। ଏ କଣ ଦେ, ଯା ଯା।
ତାକୁ ଅବାଗିଆ ଲାଗୁଛି ଧରିବା ପାଇଁ। ଆଉ ଏଇ ଯୋଉ ଚିଜ୍ ଗୋଟେ ଦେଇ ଦିଅନ୍ତୁ।
କୋଉଟା?
ସେଇଥିରେ ଚିଜ୍ ଅଛି, ସେଇ ଯୋଉ ମଝି ଯୋଉଥିରେ ଲେମନ ଗ୍ରାସ୍ ଅଛି, ଯୋଉ କ୍ଷୀର ଯୋଉଠି ଅଛି, ଏଇପଟେ କ୍ଷୀର ଅଛି, ସେଇ ସିଧାଟା।
ଏଇଟା, ଏଇଟା।
ତା ଉପରଟାରେ କ୍ଷୀର ଅଛି, ତା ଦେହରେ ଡବାଟେ ଅଛି।
ଓ ଆଚ୍ଛା।
ସେ ଡବାଟା ଦେଇଦିଅ।
ଦେବି ଏଇଟା?
ହଁ।
ଆଉ କଣ ଅଛି?
ଆଉ ଲେମନ ଗ୍ରାସ୍ ଗୋଟେ କାଢ଼ିକି ଦିଅ।
ଲେମନ ଗ୍ରାସ୍ ଗୋଟେ?
ହଁ।
ଆଉ?
Thank you, ଆଉ କିଛି ନାହିଁ। ଦେଖେଇଦେ ଟିକେ, ବାବାକୁ ଦେଖେଇଦେ। ବାବା, ଦେଖ ତାର ପଛପଟେ କେମିତି ଷ୍ଟାଇଲ୍ ହେଇଛି।
ବଢିଆ ହେଇଛି, ଏଇଟା ଠିକ ଅଛି, ଖରାପ ଚା।
ନାଇଁ, ଏଇଟା ମୁଁ ବାନ୍ଧି ଦେଇଛି ବୋଲି ଠିକ ଅଛି।
ନା, ଠିକ ଅଛି, ଖରାପ।
ସେ ଖାଲି ତା ଡ୍ରେସଟାକୁ ବୁଲୁଛି। ଯା, ଆଇନାରେ ଦେଖିବୁ ଯା।
ମୁଁ ତ ସୁଝୁଛି ନା ପଇସା ଆଜି ପର୍ଯ୍ୟନ୍ତ।
ମାମା, ଟେକ୍ ଇଟ୍। ଏଇ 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 ସୁନ୍ଦରୀ।
ଯା, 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 ଯା।
ହେତିକି, ହେତିକି।
ହଁ, ଦେଖୁଥା, ବେଶୀ ଦେଖେ ନା, ନଜର ପଡିଯିବ।
ଜଲ୍ଦି ଆ।
ହଁ।
ଏଇଟା ଟିକେ ଅଛି।
ହଁ, ଏଇଟା।
ହଁ, ଏଇଟା ଠିକ ଅଛି।
ଠିକ ଅଛି, ଠିକ ଅଛି। ଯା।
ଠିକ ଅଛି।
ଏତେ ସିଆଡ଼େ କେତେ ଚାହୁଁଛି ବସିକି।
ଦେଖ।
ତାକୁ।
ମାଇ ବ୍ରେକଫାଷ୍ଟ।
ସେ ଭାବିଲା ବାପା।
ଟାଇମ୍ 9:15। ମାମା କ'ଣ କହୁଛି? ମାମା, କ'ଣ ହେଲା ଲୋ? ଆନ୍ ଡ୍ୟାନ୍ସ କରିବୁ ତ? ମାମାକୁ ଡ୍ୟାନ୍ସ କରିବାର ଥାଏ ଜ୍ଞାନ ରୋମାରେ, ତ ସେଥିପାଇଁ ସେ ଏବେ ଟିଭି ଲଗେଇବ। ଆମେ ତାର ଜ୍ଞାନ ରୋମାର ସେ ଚ୍ୟାନେଲଟା ଲଗେଇଦେବା, ତାପରେ ସେ କରିବ ଡ୍ୟାନ୍ସ। ବୋଉ, କ'ଣ ଖାଉଛ? ବୋଉ ଗୋଟେ ଟେଷ୍ଟି ଜିନିଷଟା ବନେଇଛନ୍ତି। କ'ଣ ଏଇଟା? ସେଉ, ମିକ୍ସଚର, ତରକାରୀ, ଚକୁଳି ପିଠା, ବାহ! ୟାକୁ ଦେଖୁନ, ୟାର ଚାଲିଛି। ତ ମାମା ତାର ଡ୍ରେସ୍ ସବୁ ଚେଞ୍ଜ କରିକି ପୁଣି ଏଇଟା ପଳେଇ ଆସିଲା। ତାର ଏଇଗୁଡ଼ା ତ ଦିନ ସାରା ଚାଲିବ। ଆଉ ଏଇଟା କ'ଣ? କ'ଣ? କ୍ୟାରେଟ୍। ହଁ, କ'ଣ କହିଲୁ? କ୍ୟାରେଟ୍। କ'ଣ କରିବୁ ଏହାର? ଜୁସ୍ ପିଇବୁ? ଆଉ ଦୁଇଟା କ୍ୟାରେଟ୍ ଆଣେ, ଏତିକିରେ ହବନି। ଆଉ ଇଏ ହେଉଛି ମୋ ମାମାର ସାଙ୍ଗ, ୟା ନାଁ ହେଉଛି ଆପା। ଆକ୍ଚୁଆଲି ତା ନାଁ ଆପା ନୁହଁ, ଆମେ ତାକୁ ଆପା ଡାକୁଛୁ। ହଁ। ତାକୁ ଗାଜର ଜୁସ୍ ପିଇବାର ଅଛି। ଦେ। କ'ଣ ପାଇଁ ଏମିତି ହଉଛୁ? ମୋ ଦେହ ଭଲ ନାହିଁ, ମୁଁ ଛୁଟି ନେଇଛି, କିନ୍ତୁ ମୁଁ ଘରେ ରହିଲା ମାନେ ତାକୁ କିଛି ନା କିଛି ଖାଇବାର ଥାଏ। ସେ ମୋତେ ଏକ୍ସଟ୍ରା କାମ ଦିଏ। ଚାଲ, ଜୁସ୍ ବନେଇବା। ଘର ରୋଷେଇବାସ ମୁଁ କରିବିନି, ବୋଉ କରିବେ। ତ ଯାହା ବି କରିବେ ତାକୁ ଖାଇବା। ମାମା ଏଇଠି ପୁରା ଫ୍ରିଜ୍କୁ ଖୋଲା ଛାଡ଼ିକି ପଳାଉଛି। ବନ୍ଦ କର। କେମିତି ବନ୍ଦ ହଉନି? କ'ଣ ପାଇଁ ବନ୍ଦ ହଉନି? ତା ଭିତରେ ପୁରା, ସେ ତଳଟା ଭିତରେ ପୁରା, ତଳେ ଯେଉଁ ପଲିଥିନ୍ଟା ଓହଳିଛି ଉଠା। ଆଉ ଗୋଟେ କଲରା, ଜଲ୍ଦି ଉଠା, ଫ୍ରିଜ୍ ଖରାପ ହବ। ଗୁଡ୍, ବନ୍ଦ କର, ବନ୍ଦ। Good girl. ଆଉ ଗୋଟେ ମାଡ଼ ଖାଇବୁ? ହଉ ତାହେଲେ ରହ, ମୁଁ ଜୁସ୍ ବନେଇ ସାରେ। ଏ ମୋ ଝିଅର ଗାଜର ଜୁସ୍। ମାମା, କ୍ୟାରେଟ୍ ଜୁସ୍, କ୍ୟାରେଟ୍ ଜୁସ୍। ତୁ ଯେମିତି କହିଥିଲୁ ମୁଁ ସେମିତି ଦେଲି। Carrot juice. ବୋଉ, ବହୁତ ଲମ୍ବା ଟାଇମ୍ ତମେ ସଜନା ଶାଗରେ ବିତଉଛ, ମାନେ ତାକୁ ବାଛିବାଟା ଭାରି କଷ୍ଟ ନା। ତମକୁ ଆଜି ଗୋଟେ ଆଇଡ଼ିଆ ଦେବି, ଯେଉଁଥିରେ ତମ କାମ ପୁରା ସହଜ ହେଇଯିବ। ଚାଲ, ତା ପାଇଁ ଦରକାର ଅଛି ଚଟୁ ଆଉ ବହୁତ ଗୁଡ଼ାଏ ଏଇଟା। ଏଥିରେ କ'ଣ କରିବା ଦେଖିଥିଲି, ଭୁଲିଗଲିଣି ଆଇଡ଼ିଆଟା। ଏମିତି ରଖିବ, ଏ ଭିତରେ ରଖିବ, ତଳୁ ଘିଞ୍ଚ, ଘିଞ୍ଚି ଦିଅ ତଳୁ। ହଉନି। ମୁଁ ଏଇଟା 5 ମିନିଟ୍ କ୍ରାଫ୍ଟରେ ଦେଖିଥିଲି। ହବ। ଓଲଟା ହେଇଛି ଏଇଟା, ଓଲଟା, ସେଇଥିପାଇଁ ହଉନି। ଓଲଟା ପଟିଆ ପୁରା।
ଯାହା ହେଲେ ହବନି।
ହବ, ହବ, ହବ। ଆଉ ଥରେ ଦେଖ।
ସିଧା ପଟେ କରେ ବାର।
ଏଇପଟେ ପୁରା ଏପଟେ ବାହାର କରିବା। ଦେଖିଲ, ଦେଖିଲ? ତାପରେ ମୁଁ ଏଠି 5 ମିନିଟ୍ କ୍ରାଫ୍ଟ ଜାଗାରେ 50 ମିନିଟ୍ ଲଗେଇଲି ସୁଜୁନା ଶାଗକୁ ବାଛିବା ପାଇଁ। ଆଉ ମାମା ମୋ ସହିତ ଥିଲା। ମାମା ସବୁବେଳେ ଏଇ ରୁମ୍ରେ ହିଁ ରୁହେ, ସେ ଆମ ବେଡ଼ରୁମ୍କୁ ଯାଏ ନା, କାରଣ ଆମେ ପ୍ରାୟ ଟାଇମ୍ ନଥାଉ। ଆଉ ଏବେ ତା ବାପା ଯେହେତୁ ନାଇଟ୍ ସିଫ୍ଟରୁ ଆସୁଛନ୍ତି, ସେ ଶୋଇଛନ୍ତି। ମାମା ବୁଝିଗଲାଣି, ମାମା ଏବେ ଯାଇକି ତାଙ୍କୁ ଆଉ ବିଲକୁଲ ବି ହଇରାଣ କରୁନି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ 5 ମିନିଟ୍ କ୍ରାଫ୍ଟରେ ବହୁତ ଟାଇମ୍ ଦେଲି, ବଟ୍ ଇଏ ସତରେ ସେତେ ଭଲରେ କାମ କରୁନି। ଆପଣ ନିଜେ ହିଁ ବାଛି ଦିଅନ୍ତୁ, ସବୁଠୁ ବେଷ୍ଟ ହବ। ହେଲେ ମନ ମାନିଲେ ହେଲା ନା। ତ ମୁଁ ଏଥିରେ କିଛି ନହେଲେ ପ୍ରାୟ ସବୁଗୁଡ଼ାକ ତ ଏମିତି କରିକି ବାହାର କଲି। ଯେଉଁଗୁଡ଼ା ନ ହେଇପାରିଲା ତାକୁ ହିଁ ହାତରେ ସଫା କଲି। ତ ଚାଲ, ମୁଁ ଏବେ ସଜନା ଶାଗକୁ ମୋର ସଫା କରିଦେଉଛି, ତାପରେ ଭିଡ଼ିଓ ବନେଇବା। ମାମାର ତ ଡେଲି ରୁଟିନ୍ ଆଜି ହେଉଛି, ତ ମାମା ତାର ଖାଇଲା ବେଳକୁ ତାପରେ ଭିଡ଼ିଓ ଷ୍ଟାର୍ଟ କରିବ। ଏବେ ପାଇଁ ରଖୁଛି, ବାଏ। ମୁଁ ଏପଟେ ୟାକୁ କଲା ବେଳକୁ ଏଇ ଝିଅଟା କ'ଣ କରୁଛୁ? କ'ଣ ଫିସ୍? କ'ଣ ଫିସ୍? ଦେଖ, ଏବେ 11ଟା ଟାଇମ୍ ହେଲା। ଖେଳା ବୁଲା ବିଛା ବିଛି ସବୁ ଏ ଘରଟା ସାରା କରିଦେଲା। ତାର କହିଲା, ମାମା, ମୋତେ ଟିକେ ମୋବାଇଲ ଦିଅ, ମୁଁ ଦେଖିବି। ଯେହେତୁ ତାର ଗୋଟେ ଡେଲି ରୁଟିନ୍, ତେଣୁ ସେ ମୋବାଇଲ ଦେଖେଇଲେ ବି ଦେଖିବି ନା ଯେ ଦେଖୁଛି ବୋଲି। ଏବେ ଠିକ୍ ଅଛି, ଦେଖୁ। ଆଉ ଏବେ ଦେଖୁ ଅଧଘଣ୍ଟେ ବସିକି। You know what, ମୁଁ ଭିଡ଼ିଓ କରିବାକୁ ଭୁଲିଗଲି। ମାମା କ'ଣ କ'ଣ ଖାଇଲା?
ଭିଡ଼ିଓ କରିବାକୁ ଭୁଲିଗଲି, ତ ରୁଟିନ୍ କ୍ୟାନସଲ୍। ଖାଇଲା ପରେ ମାମାକୁ କହିଲି ଶୋଇପଡ଼, କିନ୍ତୁ ମାମା ମୋ ପିଛା ଛାଡ଼ୁନି। ମୁଁ ଏଠି ବସିକି ଗୋଟେ ବଢ଼ିଆ ୱେବ୍ ସିରିଜ୍ ଦେଖୁଛି, ତା ଯାହା ନାଁ ହେଉଛି ମିସ୍ତ୍ରୀ, ଯେଉଁଟା ଜିଓ ହଟଷ୍ଟାରରେ ଆସୁଛି। ମାମା ଗନ୍ଧିଆ ଜିନିଷ ସବୁ ଦେଖେଇବ। ଜିଓ ହଟଷ୍ଟାରରେ ମିସ୍ତ୍ରୀ, ଯେଉଁଥିରେ କି ମାନେ ଯେତେ ସବୁ ମର୍ଡ଼ର ହେଉଛି ନା, ମର୍ଡ଼ର ଗୁଡ଼ାକର ମାନେ କିଏ କରୁଛି, କ'ଣ କରୁଛି, ଇନଭେଷ୍ଟିଗେସନ୍ ଟାଇପ୍ର।
ହାଇ ସାଙ୍ଗମାନେ।
ମାମା, ମାମା, ସେମିତି ନାହିଁ। ତ ଇନଭେଷ୍ଟିଗେସନ୍ ଗୁଡ଼ାକ ଦେଖାଉଛି ନା, ତ ବହୁତ ବଢ଼ିଆ ଲାଗୁଛି। ତ ମୋତେ ଲାଗେ କି ମୋ ଝିଅ ସବୁ ଜିନିଷ ଟିକେ ଲେଟ୍ରେ ଶିଖେ, ଟିକେ ଲେଟ୍ରେ ଶିଖେ। ମୋତେ ଲାଗେ she is a late bloomer ବୋଲି ମୁଁ ଫିଲ୍ କରେ। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କିଛି ଜିନିଷ ତାକୁ କହିଲି, ସେ ବହୁତ ଜଲ୍ଦି ଶିଖିଗଲା। ମୁଁ ବସିକି ୱେବ୍ ସିରିଜ୍ ଦେଖୁଥିଲି, ତ ସିଏ ମୋତେ ବାରମ୍ବାର ହଇରାଣ କରୁଥିଲା ବୋଲି ମୁଁ ତାକୁ ଏଇ ସ୍ଲେଟ୍ଟାରେ, ସେ ମୋତେ କହିଲା କି ତମେ ଅଫିସରେ କ'ଣ ଲେଖୁଛ, କ'ଣ ପଢ଼ୁଛ? ମୁଁ ତାକୁ ଅ ଆ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘ ଏଇଟା ସବୁ ହିନ୍ଦୀରେ ଲେଖିଥିଲି। ଅବଭିୟସଲି ମୁଁ ଜାଣିଥିଲି ଯେ ସେଗୁଡ଼ାକ ଜିନିଷ ଲେଖିପାରିବନି, କାରଣ ତାକୁ ହିନ୍ଦୀ ସେ ଶିଖିନି। ବଟ୍ ସେ କେବଳ ତାକୁ ଦେଖି ଦେଖିକି ଏଇ ତଳ ଲାଇନ୍ଟା ଲେଖିଛି, ଯେଉଁଟାକି ମୋତେ ଲାଗୁଛି ଫାଷ୍ଟ ଆଟେମ୍ପ୍ଟରେ ତୁ ବହୁତ ଭଲ ଲେଖିଛୁ ୟାର। ମାମା, ତୁ ବହୁତ ଭଲ ଲେଖିଛୁ।
ପ୍ୟାଣ୍ଟଟା
ପୁଣି ଫାଷ୍ଟ ଆଟେମ୍ପ୍ଟ, ମାନେ ସେ କେବେ ହେଲେ ବି ହିନ୍ଦୀ ଲେଖିନି। ଆଚ୍ଛା, ବାପାକୁ ଦେଖିବୁ ଯା, ବାପା ଏଇଟା ମୁଁ ଲେଖିଛି। ମାନିବାକୁ ପଡ଼ିବ ୟାର, ବହୁତ ଜଲ୍ଦି ଧରିଦେଲା ସେଇ ଗୋଟେ ତରକାରୀ। ମାମା କ'ଣ କହିଲେ ବାପା?
ବାପା, ମୁଁ ଯଦି ଭଲ ଲେଖିଛି ମୁଁ କଲେ।
ତାହେଲେ ସେ ଭଲରେ ଦେଖିନାହାନ୍ତି ଯେ ତୁ କ'ଣ ଲେଖିଛୁ। ଦେ, ମୁଁ ତାଙ୍କୁ ଦେଖେଇବି। ବହୁତ ବଢ଼ିଆ ସେ ଲେଖିଦେଲା ୟାର। ସାର୍, ତମେ ଦେଖିଲ ତମ ଝିଅ ଯୋଉ ଦେଖେଇଛି, ଏଇଟା କ'ଣ ଲେଖିଛି କହିଲ? ହିନ୍ଦୀ ଫାର୍ଷ୍ଟ ଟାଇମ୍। ମୁଁ ତାକୁ ଶିଖେଇନି, ମୁଁ ଖାଲି ଉପରଟା ଲେଖିଦେଲି, ବାସ୍ ଛାଡ଼ି ଦେଇଥିଲି। ମୁଁ ଖାଲି ଗୋଟେ ଲାଇନ୍ ଲେଖିକି ଛାଡ଼ି ଦେଇଥିଲି। ତା ହ୍ୟାଣ୍ଡ ରାଇଟିଙ୍ଗସ୍ ଦେଖ। Don't you feel it's unusual? ଦେହ ବହୁତ ଖରାପ।
ଆମ
ଓକେ। ନିଧୁମ ବର୍ଷା ହେଇଛି ଗୋଟେ। ଗଛ ଭାଙ୍ଗିଗଲା, ଗଛ ଭାଙ୍ଗିଗଲା, ବର୍ଷାରେ ଗଛ ଭାଙ୍ଗିଗଲା, କାଟିଦେଲ। ମୁଁ ଭାବିଲି ଗଛଟା ଉପୁଡ଼ିଗଲା ବୋଲି। ଆଉ ୟାକୁ ଦେଖ, ଏଇ ସୁନ୍ଦରୀକୁ। ଓଇ ମାମା।
ମୁଁ ନୂଆ ଡ୍ରେସ୍ ପିନ୍ଧିବି।
ନୂଆ ଡ୍ରେସ୍ ପିନ୍ଧିବ ତାହେଲେ ଯାଇକି ଯିବ। ମୁଁ ଚାଲିଲି, ତୁ ତୋର ନୂଆ ଡ୍ରେସ୍ ପିନ୍ଧୁଥା ବସି। Let's go. କ'ଣ ହେଲା?
କାଟୁଛି ଗୋଟେ।
ଓକେ, ଏଇଟା ଟିକେ ଭଲରେ ଲଗେଇଦେ, ଆଉ ବାହାରିଗଲା। ରହ ରହ।
I love you.
ଚାଲ ଚାଲ। ମାମା, ଆସିବୁ ଯଦି ଆ, ନହେଲେ ମୁଁ ବାହାରକୁ ଗଲି। ଚପଲ ପିନ୍ଧିଆ। ଘରଟା ଭିତରେ ଖାଲି ବସିବି, ମୋବାଇଲଟାକୁ ଧରିବି ଖାଲି, ଆଉ କିଛି ନାହିଁ। I ଚାଲ, ଆଜି ଯିବା ବାଡ଼ି ପଟେ ବୁଲିବା। ଆସିଗଲୁ? ଆ, ବାଡ଼ିରେ ଟିକେ ବୁଲିବା। I, ବାଡ଼ିରେ ବୁଲିବା। ବାହାରକୁ ଯିବାକୁ ଭାରି ଇଚ୍ଛା। ହଁ, ଏଠି ଟିକେ ବୁଲିବା, ଦେଖିବା କ'ଣ ସବୁ ଗଛପତ୍ର ଅଛି, କେତେ ସୁନ୍ଦର ଦେଖାଯାଉଛି। ହେଁ, ଏଠି ଦେଖ, ପିଜୁଳି ହେଲାଣି ଗଛରେ।
ଦେଖିଲ?
ଏଇଠି ଦେଖିଲୁ, ପିଜୁଳି ହେଇଛି। ଏଇଠି ଦେଖ, ଏଇଠି ଦେଖ, ଛୋଟ ଛୋଟ ପିଜୁଳି, କି ଖୁସି।
ଆମେ ପିଜୁଳି ଧରିକି ନେଇଯିବା।
ହୁଁ, ନେଇଯିବା, ଯିବା। ଏଠି ବି ଗୋଟେ ପିଜୁଳି ହେଇଥିଲା, ନେଇଗଲେ ଆଉ ନହେଲେ ପିଜୁଳି ନେଇଥାନ୍ତୁ। ପିଜୁଳି, ପିଜୁଳି। ଚାଲ ଦେଖିବା। ଆରେ ବା, ଏଇଠୁ ତ କଖାରୁ ଡଙ୍କ ନେଇକି ଖାଇଦବ ଆଉ। ଏଇଟା ତଳ ଭାଉଜ ଲଗେଇଛନ୍ତି କଖାରୁ ଡଙ୍କ, ଆମେ ଖାଇବା ବିଷୟରେ ପ୍ଲାନ୍ କରୁଛୁ। ଟିଙ୍ଗ ଠିଙ୍ଗ ଠିଙ୍ଗ।
ମାମା, ଫୁଲ ଗଛ ନେଇଯିବା।
ହଁ, ନଉନୁ। ଏଠି ତ କଲରା ଗଛ ହେଇଛି, ବାକି କଲରା ଫଳୁନି। ହୁଁ।
କଲରା ଅଛି?
ନା, କଲରା ନାହିଁ ନା।
ହଁ, ଦେଖ ସୂତା।
ସୂତା ନେ, ନେ ସୂତା ନେ, ଗଛର ସୂତା। I I I I, ଏଠି ସେପ୍ଟା ହେଲାଣି। ଏ ତ କି ସେପ୍ଟା ଗୁଡ଼ାକ ପାଚୁନି ବୋଧେ ଗଛରେ। ଦେଖ କେତେ ପିଜୁଳି, ପିଜୁଳି, ବଡ଼ ବଡ଼ ପିଜୁଳି ହେଇଛି। ହୁଁ।
ବଡ଼ ଲମ୍ବାଟା ପାଇଲି।
ପଡ଼ିଲା, ବଢ଼ିଆ ହେଲା।
ବହୁତ ଫଳିତେ।
ପୁରା ଲମ୍ବା ଲମ୍ବା ପାଇଛୁ। ଆଉ ଆମ ଉପର ଛାତ ଉପର ଗଛ ଗୁଡ଼ା ଏବେ ତଳକୁ ପଳେଇ ଆସିଛି।
ଏମିତି କିଛି ଦେଖାହେଉଛି ଦେଖ। ଏଇ ଗଛଟାରେ ବହୁତ ବଡ଼ ବଡ଼ ପିଜୁଳି ହୁଏ। ଦେଖି ମାମା, ଦେଖ କେତେ ବଡ଼ ବଡ଼ ପିଜୁଳି ହେଇଛି। ଦେଖୁନୁ।
ଆମେ ତୋଳିକି ନେଇଯିବା।
ନା ନା, ନେ ନେ, ଏଇଟା କଞ୍ଚା ହେଇଛି, ଥାଉ। ଏଇଟା କଞ୍ଚାଟା, ଏଇଟା ବି କଞ୍ଚାଟା। ଏ ଖାଲି ଦେଖା ହେଉଛି ବଡ଼ ବଡ଼, ବଟ୍ କଞ୍ଚା ଗୁଡ଼ାକ ସବୁ ଗୁଡ଼ା କଞ୍ଚା ଗୁଡ଼ା। ଏଇଟା ଦେଖୁନ, ବଡ଼ ବଡ଼।
ଏତେ ଭଲ ହେଇଛି। ଏଇ ଦେଖ। କଲରା ଉପରେ ଯୋଉ ଅଛି।
ଏଇଟା କଲରା, ପିଜୁଳିଟା କଲରା।
ଚାଲ ବର୍ଷାରେ କୁଣ୍ଡେଇ ଲାଗୁଛି ଭାଇ।
ମଶା କାମୁଡ଼ି ଦେଲାଣି ତୋତେ, ବାହାରକୁ ବାହାରକୁ। ଗୋଟେ ପିଜୁଳି ଖାଇବି ଯେ ଗୋଟେ ଭଲ ପିଜୁଳି ମିଳୁନି। ଉଫ୍, ଗୋଟେ ଛୋଟିଆ ପିଜୁଳି ଆଣିଲି, କିଛି ପାଚିନି, କଞ୍ଚା, କିନ୍ତୁ ମିଠା ଲାଗୁଛି। ବୋଉ, ତା ଗଛ କ'ଣ ପାଇଁ ଭାଙ୍ଗା ଭୁଙ୍ଗି କରୁଛ? କ'ଣ କରିବ? ଚୁଲି ଜଳେଇବ? ଆଉ ମମି କ'ଣ ଦେଇଛି? ଦୁଡ଼ୁକା।
ଖଡ଼ା ଶାଗ ଯୋଉ ଦେଇନଥିଲେ ମଞ୍ଜି।
ହୁଁ।
ଦେଖିବେ ଛୋଟ ଛୋଟ।
ଓହୋ, ଆଉ ଘାସ ଖାଇଦବ, ଯେତିକି ଘାସ ହେଲାଣି।
ସେ ତ କାହିଁ ହଉନି, ଦେଖୁନୁ ମୁରୁ ମୁରୁ ବି ହେଲାଣି। କେମିତି ଗୋଟେ ଜହ୍ନି, ଗୋଟେ ସେଟା ଜହ୍ନିଟା ବୋଧେ, ଏଇଟା ଦୁଡ଼ୁକା।
ନେନୁଆ, ନେନୁଆଟାକୁ ଦୁଡ଼ୁକା କହନ୍ତି। ବାହାରେ ବି ବୁଲିବାକୁ ଭଲ ଲାଗୁନି। ଯାଉ ସାର୍ଙ୍କୁ ଡାକିବି, ଏକୁଟିଆ ବୁଲିବାକୁ ଭଲ ଲାଗୁନି।
ଡାକେ ତ, ଏଇଟାକୁ କାଟିବି।
ହୁଁ, ତାଙ୍କ ଦେହ ବହୁତ ଖରାପ, ସେ ଉଠିବେନି, ଡାକିଲେ ବି ଉଠିବେନି। ଗୋଟେ ଛୋଟିଆ କଞ୍ଚାଟେ ପଡ଼ିଥିଲା, ଖାଇଲି, ଠିକ୍ ଲାଗୁଛି। ଭାବୁଛି ଆଉ ଗୋଟେ କଞ୍ଚାଟେ ହଉ ପଛେ ଖାଇବି, କାରଣ ଇଚ୍ଛା ହେଉଛି, ଇଚ୍ଛା ହେଉଛି। ଆଙ୍କର ଘରେ ବାଡ଼ି ପଛପଟେ କେତେଟା ପିଜୁଳି ଗଛ ଥିବ ଜାଣିଛ? ପାଞ୍ଚଟା ଖଣ୍ଡେ ପିଜୁଳି ଗଛ ଥିବ। ଗୋଟେ ସେଇଟା ଗୋଟେ ପିଜୁଳି ଗଛ ହେଲା, ଏଇଟା ଗୋଟେ ପିଜୁଳି ଗଛ ଦେଖ, ଏଇଟା ଗୋଟେ ପିଜୁଳି ଗଛ, ଏଇଟା ଏଇ ଦେଖ, ଏଇଟା ତିନିଟା ତ ମୁଁ ଦେଖେଇଲି, ଆଉ ଆଗ ପଟ ଗୁଡ଼ା ଦେଖେଇନି। ଆଉ ଏଇଟା ଗୋଟେ ପିଜୁଳି ଗଛ, ଏଇଟା ଦେଖ, ଏଇ ପିଜୁଳି ଗଛ ଏଇଟା ଗୋଟେ, ପ୍ଲସ୍ ସେଇ ପିଜୁଳି ଗଛ ସେଇଟା ଗୋଟେ। ଠିକ୍ ଅଛି, କେତେଟା ପିଜୁଳି ଗଛ ହେଲାଣି। ଏଇଥିରୁ ମୁଁ କଞ୍ଚାଟା ନେଇଥିଲି, ଭଲ ଲାଗିଲା। ଆଉ ଗୋଟେ ଚାଲ ନେବା, ଆଉ କିଛି ବାଟ ନାହିଁ। ସେଇଟାକୁ ନେବି, ସେଇଟା ଯେଉଁ ପିଜୁଳିଟା। ଓ ଗଡ଼୍, ଦୁଇଟା ପିଜୁଳି ପାଇଲି। ଆଉ ମଶା ଭୟଙ୍କର ଏଠି ଅଛି, ଦେଖ ଏଠି ଜୋରେ ମଶା ଏଠି ହେଉଛି। ବର୍ଷା ପାଣି ପଡ଼ୁଛି ବୋଲି ବୋଧେ କଞ୍ଚାରା ବି ମିଠା ଲାଗୁଛି।
ଆଉ ଅତି ପାଚିଲେ ପୋକ ଧରିବ।
ହୁଁ, ଏତିକିଟା ଠିକ୍। ଗରମ ଲାଗୁଛି ସମସ୍ତଙ୍କୁ?
ଗରମ ଲାଗୁଛି।
ଗରମ ତ ଲାଗୁଛି। ଦେଖ ସାଙ୍ଗମାନେ, ମୋ ଝିଅର ଡେଲି ରୁଟିନ୍ କହୁଥିଲି ନା, ଏବେ ଡେଲି ରୁଟିନ୍ର ଗୋଟେ ପାର୍ଟ ମୋ ଝିଅ କରୁଛି। କ'ଣ କରୁଛୁ ମାମା?
ତମ ମଶା।
ମୋ ମଶା କ'ଣ କରୁଛୁ?
ମଶା ଖେଞ୍ଚୁଛି।
ବାଡ଼ିକୁ ଯାଇଥିଲି, ମୋତେ ମଶା କାମୁଡ଼ି ଦେଇଛନ୍ତି। ମଶାକୁ ଖେଞ୍ଚିବା ତୋର ଗୋଟେ କାମ ନା, କିଛି କାମ ନାହିଁ ତାର। ତାର ଡେଲି ରୁଟିନ୍ କ'ଣ ଦେଖିବ ସମସ୍ତଙ୍କୁ? ମାମାର ଡେଲି ରୁଟିନ୍, ମାମାର କିଛି ଡେଲି ରୁଟିନ୍ ନାହିଁ। ଆମ ଘରେ ଜଣେ ମଣିଷ ପୁରା ପଡ଼ିଛନ୍ତି ସକାଳୁ ଏଇଠି, ତାଙ୍କୁ କୁଆଡ଼େ ଯିବାକୁ ଇଚ୍ଛା ହେଉନି, ଦେହ ବହୁତ ଖରାପ ସାର୍। ମୁଁ ବାହାରକୁ ଗଲି, ଚେଷ୍ଟା କଲି ମଜା ନେବାକୁ, କିନ୍ତୁ ତମ ବିନା ବାହାରଟା ବି ଭଲ ଲାଗୁନି। ଚାଲ କୁଆଡ଼େ ଗୋଟେ ଯିବା, ଚାଲ ଚାଲିବା ଛାତ ଉପରେ। ଚାଲୁନ, ଯିବନି? ଯିବନି ତ? ଯାଉଛି ବାହାରେ ଚିଲେଇବି, କହିବି ମାମାକୁ କ'ଣ ମୁଁ ହିନ୍ଦୀ ଶିଖେଇଲି, ସେ ତାର ଦିନକରେ ଅ ଆ ଶିଖିଗଲା। ଆଣିଲୁ ମାମା, ହିନ୍ଦୀ ଓଟା କିନ୍ତୁ ମାନେ ତାକୁ ଓଡ଼ିଆ ଛାଡ଼ି ବାକି ସବୁଥିରେ ଇଣ୍ଟରେଷ୍ଟ ମୁଁ ଦେଖୁଛି। ଲେଖିଲୁ, ଆ ଲେଖିଛି ଦିନିକରେ। ନେ ଲେଖେ, ଆଉ କ'ଣ ଲେଖି ଜାଣିଛୁ?
ଲେଖିଦେ ତମେ।
ହଉ, ଆ ଲେଖିଲୁ, ଆଉ କ'ଣ ଲେଖି ଜାଣିଛୁ? ଆଉ ଲେଖିଲୁ।
ଆଉ ଲେଖିଦିଅ।
ଆଉ ଲେଖିପାରିବିନି ମୁଁ। ଆଉ ତୋତେ ଆଜି ଦିନ ସାରା ବସିକି ଲେଖି ଲେଖିକି ଦଉଛି, ମୋର ଆଉ କିଛି କାମ ନାହିଁ? ମୋତେ କହିଲୁ ଟିକେ। ରହିଯା ଟିକେ, ମୋତେ ଭଲ ଲାଗୁନି।
ଭଲ ଲାଗୁଛି।
ନା ଲୋ। ମାମା ମୋତେ ବହୁତ ହଇରାଣ କଲା, ସେଥିପାଇଁ ଏବେ ମାମାକୁ ମୁଁ ଏମିତି ଲେଖିକି ଦଉଛି। ସେ ଯୋଉଟା ପଢ଼ିବ, କେଉଁ ଚିତ୍ରଟାକୁ, ସେଇଟା ସେ ଗାର ଟାଣିବ। ମାମା, ଗାର ଟାଣିପାରିବୁ? ପଢ଼ିକି ତୋର ଚିତ୍ରରେ ଗାର ଟାଣିଲୁ। ନେ, ଗାର ଟାଣିବୁ ପଢି ପଢିକିନି, ଜାଣିପାରୁନି। ମୁଁ ତତେ ଟୋଟାଲ ହେଲ୍ପ କରିବିନି ଏଥିରେ। ତୁ ଏଇରା କାମ କେତେ ପଢିଛୁ ଶିଶୁ ମନ୍ଦିରରେ, କରିପାରିବୁନି?
ବୋତଲ।
ବୋତଲ କୋଉଠି ବୋତଲ ଲେଖା ହେଇଛି? ଆଗ ଏଇଟା ପଢ, ଏଇଟା ପଢିକିନି ଦେଖେ କ'ଣ ଲେଖା ହେଇଛି। କ'ଣ ଲେଖା ହେଇଛି ଏଟା ପଢୁନୁ। ଷ୍ଟାର୍ଟ ହେଲା କ'ଣ? ହଁ।
ଦଲ ଦଲ ବୋତଲ।
ଳରେ।
ତଳେ କାରଲି।
ହଁ, କ'ଣ ହେଲା?
ବୋତଲ।
ବୋତଲ ହେଲା। ଆଉ ଥରେ ପଢ।
ଜାଣିପାରୁନି ତ।
ନା, ମୁଁ ବି ଜାଣିପାରୁନି। ଯା, ତୁ ଜାଣି ସାରିଲେ କରିକିନି ଆଇବୁ ମୋ ପାଖକୁ। ମତେ ତୁ ହଇରାଣ କରନି। ତୁ ଆଗ ନିଜେ ଜାଣେ, କରିକିନି ଆଣେ। ତୁ ପଢିବୁ, ଯୋଉ ଚିତ୍ର କରାହେଇଛି ଚିତ୍ରରେ ଗାର ଟାଣିକିନି ଆଣିବୁ, ନିଜେ ପଢିବୁ। ପ୍ଲିଜ ନାଇଁ, ନୋ ପ୍ଲିଜ, ମତେ ଛାଡ଼। ଯା ଯା ଯା, ଏଥିରେ ଟିକେ ଲାଗିବୁ, ଟିକେ ସମୟ ବସ, ଭାବେ, ମନେ ପଡ଼ିବ। ପୁଣି ନେତିକି ରହିଲା। ଶୁଣୁ, ମୋ କଥା ଶୁଣୁ, ଯାଇକି ମୋ କଥା ଶୁଣୁ, ଯାଇକି ସେଠି ବସ, ଶାନ୍ତିରେ ବସିକି ଭାବେ, ପଢ଼, ଜାଣିପାରିବୁ, ତାପରେ ଆସିବୁ ମୋ ପାଖକୁ।
ଏଟାକୁ ହବ।
ଯା ଯା ଯା। ମାମାର ରୁଟିନ୍ ବତଉଥିଲି ନା, ଏବେ ମାମାର କାମ ହେଉଛି ବାପା ସହିତ ଗେଲ ହବା। ତ ତାଙ୍କୁ ଯାଇକି ହଇରାଣ କରୁଛି, ଲେଖ ମୁଁ ଲେଖିବି। ସେଥିରେ ଲେଖୁଛି ବସିକି। ମାମା ଆମର ଗାଜର ଜୁସ୍ ଖାଇଥିଲା ନା, ତାର ଗାଜର ବଞ୍ଚିଛି, ଟିକେ ପକେଇଦବା। ମୁଇଁ ରଖିଦେଇଥିଲି ଏଇଟା। ଏଗୁଡ଼ା ଆକ୍ଚୁଆଲି ତରକାରୀ ପତ୍ରରେ ପକେଇଲେ ବି ଭଲ ହେଇଯାଏ। କ'ଣ କ'ଣ କ'ଣ? ଏଟା କମଳା ନୁହଁ ଲୋ ବାୟାଣୀ। ହଁ, ଖୋଲିଦେବି, ଖୋଲିଦେବି, ମୋର କିଛି ଅସୁବିଧା ନାହିଁ, ଖୋଲିଦେବି। ତୁ ଯଦି ନ ଖାଇବୁ, ନ ଖାଇଲେ ତଣ୍ଟି ଟିକେ ଚିପିଦେବି।
ନା, ନଷ୍ଟ ହବ। ଚୁନା ମାଛ ଆଣିଲେ ତାକୁ ଚୁପୁଡ଼ିକିରି।
ବଢିଆ ଠୁକୁ ଠୁକା ହବ। କେତେବେଳେ ଆଣିବ ଚୁନା ମାଛ?
ଏଟା ଖାଇପାରିବୁନୁ ମାମା।
ଖାଇପାରିବି।
ନାଇଁ।
ଖାଇପାରିବି।
ଯଦି ନ ଖାଇବୁ ତଣ୍ଟିଟାକୁ ଚିପିଦେବି।
କାଟିଦିଅ, କାଟିଦିଅ। ଯଦି ସେ ନ ଖାଇବ ପିଟିବି ମୁଁ ତାକୁ।
କାଟିକି ଦେ ତାକୁ, ଦେ।
କାଟ, ସେଇ ଭିତରେ ଅଛି ବା।
ନେ, ଏଇଟା ମୁଁ କାଟି ହଉନି।
ଦିଅ, ମୁଁ କାଟିଦେବି, ଦିଅ। ମାମା, ତୁ ହେଲେ ଖାଇବୁ କମଳା। ଏଇଠି ଠିଆ ହ, ଠିଆ ହ, କମଳା ଖାଇବୁ। ରହ, ନ ଖାଇଲେ ଆଜି।
ଆଚ୍ଛା, ଟିକେ କାଟିକି ଦେ।
ପୁରାଟା ତ ତାକୁ ଦେଇଦେବି ଆଉ ଚିପୁଡ଼ି ଦେବି ପୁରା ଏକଦମ ଦାନ୍ତ ଆଁ କରିଥିବ। କମଳା ଖାଇବି। ଆଁ କଲୁ, ଆଁ କର।
No.
ଆଁ କର, ବଡ଼ ଜୋରରେ ଆଁ କର। ଏଇଟା ସାଙ୍ଗମାନେ, ଏଇଟା ହଉଛି କାନ୍ଧିଆ, ଖାଇବ ସେ। ଆଁ କର। ଲାଇଟ୍ ଅନ୍ କରିକି ତାର ଭିଡ଼ିଓ ବନେଇବା ଦରକାର। ଏଇଟା ଖାଇବୁ, ଆଁ କର। କଣ ଥିଲା? କେମିତି ଲାଗିଲା? କେମିତି ଲାଗିଲା? ଆଗଲା ନା ତ ନାଟ କରୁଛୁ, ସେତେବେଳୁ ହଇରାଣ କରୁଛୁ ସମସ୍ତଙ୍କୁ ସକାଳୁ। ଆଁ କର।
ଖଟା ଥିବ।
ମିଠା ଥିଲା ଭଳିଆ ବାସ୍ନା ଆସୁଛି। ନେ, ରଖିଦେ ଏଟା, ଯୋଉଠି ଥିଲା ଯା ରଖିଦେ।
ଦେ ଦେ ଦେ, ମତେ ଦେ।
ଏଠିକା ଆଁ କର। କିସ?
ତମେ ଏପରି ଦେଖ, ତମେ ଦିଟା ମାମା।
ହଁ ଲୋ, ଆମେ ଦିଟା ମାମା ଦେଖା ଯାଉଛୁ।
ସେ ଯାହା କରେ ଛାଲେ ମୁଁ ଧରୁଛି, ଛାଲେ ଧରୁଛି, ଛାଲେ ଧରୁଛି। ମୁଁ ମି।
ତୁ କଣ କଣ ମିମି? ତୁ ଏଠି କୁଆଡେ? ତୁ ଗୋଟେ ଚେୟାର ଧରିକି ପଳେଇଲୁ।
ମୁଁ ଚକୁଳି ପିଠା କରିବାକୁ ପସନ୍ଦ ହୁଏ।
ନାଇଁ, ତୁ ଚକୁଳି ପିଠା କରିବା ଦରକାର ନାହିଁ, ସମୟ ଆସିନି ତୋର। तड़पाओगी तड़पा दो, हम तड़प तड़प के भी तुम्हारे गीत गाएं। I'm like it, like it. ଖମ ଖମ। ଏଟା ଅରେଞ୍ଜ ବାଲା ପିଠା ହଉଛି, କ୍ୟୁଟ୍ ପିଠା।
ହେଲା।
ଉଠେଇ ପାରିବୁନି ସେଟା। ସେଟା ନର୍ମାଲ ପିଠା ନୁହଁ, ସେ ତଳୁ ଲାଗିକି ଅଛି, ଉଠେଇ ପାରିବୁନି। ମାମା ଆସିଗଲା, ମୋ ମାମାର ସାଙ୍ଗ। ତମ ନାଁ କ'ଣ? ନାଁ କ'ଣ ତମର? ଓଇ ଗୁଣ୍ଡା ପଳେଇଲା। ରେଡି।
ଫୁଲ ପାଏ କଣ୍ଟା ପାଏ ତାକୁ ଭଲ ପାଏ, ତାକୁ ମୁଁ ସବୁଠି ଚାହେଁ। ଛୋଟ କଥାଟିଏ ସାଇତି ରଖିଛି, ଶୁଣ କହିଦିଏ। ଫୁଲ ପାଏ କଣ୍ଟା ପାଏ ତାକୁ ଭଲ ପାଏ, ତାକୁ ମୁଁ ସବୁଠି ଚାହେଁ। ଓ ଚାଲ, ଆମର ପିଠା ହେଇଗଲା, ମାମାକୁ ଖୁଆଇଦବା। ଏଇ ଜାଗାଟାକୁ ଟିକେ ପୋଛାପୋଛି କରିଦେବା, କାରଣ ବୋଉ ତାଙ୍କର ପୁଣି ରୋଷେଇ କରିବେ। ମାମା ଏବେ ଖାଇସାରିଲା ପରେ ପାଠ ପଢିବ।
ଯା ଭିକାରୀ ମାମା କହିଦେ।
ଟ୍ୟୁସନ ଟିଚର ରେଡି। ଏ କ'ଣ ଲେଖିବ ନା ବାବା? କେତେ ଲେଖିବ ଏବେ?
ଏବେ ଗୋଟେ ପେଜ ଦେଇଛି, ତାର କଣ ଜାଣିଛ ନା? ଏଠି ଅଛି, ତାର ହୋମୱାର୍କ କରିବ।
ହୋମୱାର୍କ ଲେଖିବ?
ହଁ।
ହଁ, ମିଶେଇବ ନାଇଁ କି ଆଜି ମିଶାଣ ସବୁ?
ଏ ମିଶାଣ ଦବା, 10 15, ତାପରେ ଏଥିରେ ମାଇନସ୍ ଦବ, ପେଳା ଦବା।
ହେଲେ ବି
ପିଲା ସବୁ ଲେଖିଦିଅ, ସବୁ ଫଟାଫଟ ଲେଖିଦବ।
ଲେଖୁଛି, ହେଲେ ବି ତାର ଲେଟ୍ ହଉଛି ଟିକେ ନା।
ନାଇଁ, ଏଇଟା ଛିଡ଼ିଯିବ, ଛିଡ଼ିଯିବ।
ଆଇ ତୁ ମାମା ଲାଗନି।
ହେଠି।
ଲାଗନି।
ଫଟାଫଟ ଲେଖିଦବୁ ନା।
ଆ, ତୁ ଜଲ୍ଦି ଖାଇଦେ। ଆ, ଜଲ୍ଦି ଜଲ୍ଦି ଆ, କମ୍ here. ଦେଖ ମୋ ଝିଅ କେମିତି ମୁଣ୍ଡିଆ ମାରୁଛି। ଜଲ୍ଦି। କ'ଣ ପାଇଁ? କେହି ଖାଇବେନି, ତୁ ଏଇଠିକି ଆ, ନହେଲେ ଖାଇଦେବି। ଆ ବସ୍। ହଁ, ଲଭ୍ you କରା ହେଇଥିଲା ତୋର, ଲଭ୍ you ସରିଲାଣି, ଖଣ୍ଡିଆ ହେଲାଣି ଲଭ୍ you, ହୃଦୟ ଭାଙ୍ଗିଗଲାଣି। ବସ୍ ତୁ ଜଲ୍ଦି, ମାଡ଼ ଖାଇବୁ ଏବେ। ମାମା ମାଡ଼ ଖାଇବୁ। ସକାଳୁ ଖାଇନୁ, ଏଇନେ ମାଡ଼ ଖାଇବୁ। ଖା, ଖାଉଛୁ ନା ନାଇଁ? ଆ ଆପା ଖାଇବୁ ଆ। ସେ ଜମା ଖାଲି ବଡ଼ ବଡ଼ ଜୋର ଜୋରରେ ନାଁ କରୁଛି। ଆଇଲୁ, ଆ ଆସେ, ଆ ଖାଇବୁ, ଆସେ ଆପା ଆସେ। ଜମା ଆସିବନି ବା, ଧରିକିନି ଟାଣିଲେ ବି ଆଇବନି। ଅଇ ସୁନ୍ଦରୀ, ତୁ ନାଚିବୁ ପରେ, ଆଗ ଖା। ଜଲ୍ଦି ଆ ମାମା, ଜଲ୍ଦି। ଆପାକୁ ସେ ଧରିଲାଣି। ଆପା କାନ୍ଦିବ ଯେ। ଓହୋ, କି ଗେଲ ଲୋ! ଓ ମାଲୋ, କି ଗେଲ, କି ଗେଲ! ଓହୋ, ଆରେ ସେତିକି ମାମା, ସେତିକି। I I.
କଣ କରୁଛୁ ରେ?
କପି ଦଉଛି ତାକୁ, କପି ଦଉଛି।
ଯା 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 ଯା।
ଆ ଆ ଆ, ଖାଇବୁ ଆ, ଆସୁନି।
ଯା।
ଜଲ୍ଦି ଖା। ଚାଲ, ଏଇ ମୋତେ ଲାଗିଲାଣି ଥକା ଆଉ ଲାଗିଲାଣି ନିଦ, ମୋତେ ଭଲ ଲାଗୁନି। ଯାଉଛି ଦେଖିବି ମାମା କ'ଣ କରୁଛନ୍ତି, ବୋଉ କ'ଣ କରୁଛନ୍ତି। ଡ୍ରେସ୍ ପତ୍ର ଚେଞ୍ଜ କରିବି, ଶୋଇପଡ଼ିବି। ଇଏ ତ ଏଇଠି ପଡ଼ିଛନ୍ତି, ଏଇଠି ହିଁ ପଡ଼ିଛନ୍ତି। ତମେ କ'ଣ କରୁଛ? ଏସି ଲଗେଇଛ? ଏପଟେ ଖୋଲା ଅଛି ଝରକା। ମାମାର ପାଠପଢ଼ା ସରିନି?
ହେଲା, ତାପରେ ଏଇଟା କଣ ରହିଲା?
ଅଗ୍ନି ଦେବତା।
ଏଇଟା କଣ ରହିଲା?
ଆମ ଅତୁଟ ବନ୍ଧନର ସାକ୍ଷୀ।
ତିନି ପାଞ୍ଚ। ତମ ପାଖରେ ତିନିଟା କଲମ ଥିଲା, ଠିକ ଅଛି? କଲମ ଥିଲା, ତମକୁ ପାଞ୍ଚଟା କଲମ ଦିଆହେଲା। କେତେ ହେଲା? ତିନିରେ ପାଞ୍ଚ ମିଶିଲେ କେତେ ହେଲା? ତିନି ପରେ ତିନି ପରେ, ହଁ, ଦେଖ, ଏଇଟା ଏଇଠି ଆଠ।
ଏଇଟା ନିଜ ହାତରେ କରିବାର ଅଛି, ହେଲା।
ତାପରେ ଏଇଟା କଣ ରହିଲା? ହଁ, ତାପରେ ତମ ପାଖରେ କଣ ଥିଲା?
ଲେଖୁଛି ତାର। ଆଉ ଚାଲ ଯିବା।
ତିନିଟା ପିଜୁଳି ଥିଲା, ତମକୁ ଛଅଟା ପିଜୁଳି ଦିଆହେଲା।
ଚାଲ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ, କ'ଣ କରୁଛ? ବୋଉ ପୋଟଳ ଛାଣି ତରକାରୀ କରୁଛନ୍ତି, ଭାତ ଗୁଡ଼ାକୁ କ'ଣ ପଖାଳୁଛନ୍ତି। ରାତିରେ ଖାଇବିନି, ମୁଁ ଚାଲିକି ଶୋଇବି। ବାବୁଙ୍କର ନାଇଟ୍ ସିଫ୍ଟ ଅଛି, ବାବୁ ପଳେଇବେ ଆଉ କ'ଣ। ମାମାର କ'ଣ ଆଉ ଡେଲି ରୁଟିନ୍ ଦେଖେଇବି ମୁଁ ତ? ସେ କ'ଣ ଖାଇଲା ପିଇଲା ଦେଖେଇ ପାରିଲିନି ଏଇଥର। ଏଇଥିପାଇଁ ମୁଁ କେବେ ବି ତାର ଡେଲି ରୁଟିନ୍ କରେନି। କ'ଣ ପାଇଁ ନା ତ ଏମିତି ନର୍ମାଲ୍ ଭିଡ଼ିଓ ଆଉ ବ୍ଲଗ୍ ବନେଇଲେ ବି ମୁଁ ମଝିରେ ମଝିରେ ବହୁତ ଟାଇମ୍ ଗାୟବ ହେଇଯାଏ। ଗାୟବ ହେଇଯାଏ ମାନେ ମୁଁ ପୁରା ମୋବାଇଲଟାକୁ ଧରିକି ରହିପାରେନି। ତଥାପି ଏଇଥର ମୁଁ ବହୁତ ଲମ୍ବା ଭିଡ଼ିଓ ବନେଇଥିଲି, ପାଖାପାଖି 40 ମିନିଟ୍ର ଭିଡ଼ିଓ ହେଇଥିଲା। କାଟି କୁଟାକି ତାକୁ 30 ମିନିଟ୍ ପାଖାପାଖି କରିଛି ନା। ମୁଁ ଆଉ ଗୋଟେ ଦିନ ଗୋଟେ ଭିଡ଼ିଓ ବନେଇବି ମାମା କ'ଣ କ'ଣ ଖାଏ ତାକୁ ନେଇକି। Okay, bye.